ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆୟୁଷର ମା ଆଉ ଜେଜେମା ମିଶି ଲିପିକାଙ୍କୁ ବହୁତ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଆୟୁଷର ମା ଲିପିକାକୁ କହୁଥିବେ, ଏବେ ତତେ ଶ୍ରୀ ଜଗନ୍ନାଥଙ୍କ ପାଇଁ କ୍ଷୀରି ତିଆରି କରିବାକୁ ପଡ଼ିବ, ହେଲେ କ୍ଷୀରିରେ ଚାଉଳ କି ଚିନି ଜମା ବି ପଡ଼ିବନି। ଏକଥା ଶୁଣି ଲିପିକା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନେ ମନେ ଭାବୁଥିବେ, ବିନା ଚିନି ଆଉ ଚାଉଳରେ କେମିତି କ୍ଷୀରି ତିଆରି କରାଯାଇପାରିବ? ଆହୁରି ମଧ୍ୟ ଆୟୁଷର ମା କହିବେ, ଆଉ ଅଧଘଣ୍ଟା ଭିତରେ ଭୋଗ ଲଗେଇବାର ଅଛି, ଆଉ ସେ ଅଧଘଣ୍ଟା ଭିତରେ ସମସ୍ତେ ଜଳଖିଆ ବି ଖାଇବେ, ସେଥିପାଇଁ ତୁ ସବୁ କିଛି ରେଡ଼ି କରି ରଖିଥିବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା କ'ଣ ଅଧଘଣ୍ଟା ଭିତରେ କ୍ଷୀରି ତିଆରି କରିପାରିବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।